ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆଜି ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ହେଲେ ମା ସମଲେଇଙ୍କର ଆଶୀର୍ବାଦରେ ଭଲ୍ ଥିବେ। ଆଉ ଆଜ୍ କିନି ଆମର୍ ଘର୍ କୁନୁଆ ଆସିଛନ୍। ଆଉ ମାନେ ଆମର୍ ପଡ଼ାରେ କିନି ଜଣେ ମରିଗଲେ କହୁଁ ତ, ବେଲେ ସେ ତାଙ୍କର୍ କାମ ଘର୍ ଅଛି ଆଏଜ୍। ବେଲେ ଯେନ୍ତା ହେଲେ ଝିଅ ବେଟି ଗୁରାକେ ଡାକସନ୍ କିନି, ବେଲେ ଆମର୍ ଘରର୍ ହେଲେ ଝିଅ ଆଉ ଆସିଛନ୍। ଆଉ ଆମର୍ କିନି ତିନିଟା ଝିଅ ଅଛନ୍ କହୁଁ ତ, ଆଉ ବଡ଼ ଝିଅକେ କିନି ଗାଁରେ ଦେଇଛୁଁ, ଆଉ ସେନୁ 2 ନମ୍ବର ଝିଅଙ୍କୁ ହେଲେ ସେ ସୁନ୍ଦରଗଡ଼ ସାଇଡ଼୍ ଦେଇଛୁଁ, ଆଉ 3 ନମ୍ବର ଝିଅକୁ ହେଲେ ସୁନ୍ଦରଗଡ଼ ସାଇଡ଼୍ ଦେଇଛୁଁ। ତ ଛୋଟ ଝିଅ ଖାଲି ନି ଆସି, ଆଉ ମଝିଲି ଝିଅ ଆସିଛନ୍, ଆଉ ବଡ଼ଟା ତ ଗାଁରେ ଅଛନ୍, ପଛେ ଆସିବେ ସାର୍ ତାଙ୍କେ। ବେଲେ ଟିକେ ଏଖେନ୍ ଚାହା ଚୁ ବନାବାର ଅଛେ, ବେଲେ ମୁଇଁ ଟିକେ ଦୁକାନ ଯାଉଛେ, ସରିଯାଇଛେ ସାମାନ ମାନେ। ବେଲେ ତ ଏଖେନ୍ ମୁଇଁ ଏଟା ବାଟରେ ଅଛେ, ବେଲେ କିନି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେସି କହିକିରି କହିଲି। ଆଉ କାଲ୍ ଆସିଛନ୍ ବେଲେ କିନି ଦିଦି କେତେ ଖୁସି ହେଇଛନ୍ ଯେ ମୁଇଁ ସେଟା ହେଲେ ବନେଇଛେଁ ଭିଡ଼ିଓ ଟିକେ, ତ ସେଟା ହେଲେ ଟିକେ ଦେଇଦେବି, ଆପଣମାନେ ଦେଖିବେ। ଆଉ ଏଇଟା ମୁଇଁ ଯାଉଛେଁ, ତାଙ୍କେ ଫେରି ନିନ, ମୋର୍ ମିଷ୍ଟର ନିନ ଘରେ, ତାଙ୍କେ ବିହାଘର ଯାଇଛନ୍, ହେଥିର୍ଲାଗି ମତେ ଆସି ପଡ଼ଲା ଦୁକାନକେ। ବେଲେ ଏଇଟା ଯାଉଛେଁ ମୁଇଁ। କୁନୁଆ ଆସିଲେ ମଜା ଲାଗ୍ସି ଟିକେ, ବହୁତ ଭଲ୍ ଲାଗ୍ସି ଟିକେ। ଆଉ ମୋର୍ ଜାନୁ ଟିକେ ଫୋନ୍ କରୁଛନ୍, ମୁଇଁ ଟିକେ ଇନେ ଟିକେ ମୋର୍ ଭିଡ଼ିଓକେ ଟିକେ ବନ୍ଦ କରସି, କଥା କଥା ଟିକେ ଲାଗ୍ସି, ତାରପରେ ଫେରିକା ଷ୍ଟାର୍ଟ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଘିନିକି ଯାଉଛେଁ। ଫେର୍ ଏଥି କିନି ସୁଜି ଅଛେ, ଆଉ ମିକ୍ସଚର୍ ଅଛେ, ସବଜି ମସଲା, ଆଉ କାଣା ଘିନିଛେଁ ଆଉ ଗୁଲମରିଚି, ଚାହା ବନାବି ଯେ ସେଥିର୍ଲାଗି। ତ ଏଇଟା ଘିନି ଘିନା କରି ଯାଉଛେଁ ଘରକେ। ତ ଘର ପହଞ୍ଚିଲେ ଯଦି କେନ୍ତା ହେଲେ ଦିଦି ଚାହା ମଡ଼ିଥିବେ କହିକିରି କହୁଥିଲେ, ଯଦି ମଡ଼ିଛନ୍ ବେଲେ ନି ମଣେ, ଆଉ ଯଦି ନି ମଣେ ବେଲେ କିନି ମୁଇଁ ଚାହା ଟିକେ ବନେଇ ପକାବି। ତାରପରେ ଝିଅ ଆଉକେ କହିବି ବ୍ରସ୍ କରାବୁ କହିକିରି କହିବି, ବ୍ରସ୍ କଲେ ଚାହା ଚୁ ପିଇ ସାରିଦେମୁ।
ଆମେ କିନି ଇଟା ଚାହା ପିଇବା ଲାଗି ସମସ୍ତେ ବସି ଯାଇଛୁଁ, ଝିଅ, ଦିଦି ଆଉ ମାମା ଆଉ ହେଲେ। ଆଉ ଇଟା ମୁଇଁ ମୋର୍ ଲାଗି ହେଲେ କିନି ଇଟା ଢାଲୁଥିଲି, ଚାହା ଢାଲୁଛେଁ କହୁଁ ତ ପିଇବାର୍ ଲାଗି।
ଏ ସ୍ୱାଧୀନ, ବିବେକ, ଆସବ ପିଇବ।
ବିବେକ ତ ନି ପିଇବା।
ଆମେ କିନି ଇନେ ଚାହା ପିଇ ପିଇକିରି କିନି କଥା ଲାଗୁଛୁଁ ସମସ୍ତେ। ଆଉ କିନି ଭଲ୍ ଲାଗ୍ସି ଏନ୍ତା କେଭୁଁ ଆସିଥିବେ ବହୁତ ଦିନ୍ନୁ। ଆଉ ବୋଲେ କିନି କାମ୍ ବୁତା ଏତେ ନି ହୁଏ, ବସିକିରି ଖାଲି କଥା ଲାଗ୍ବାର୍ ଏ ଯେତ୍କି ଦିନ୍ ରହିଥିବେ ଯାକ। ଆଉ ଭଲ୍ ନି ଲାଗେ, ବୁତାରେ ଖାଲି ବିଜି ରହିଥିବେ ଆଉ କଥାବାର୍ତ୍ତା ନି ଲାଗଲେ। ତ ଏଇନା ଆମେ ଭଲ ମନ୍ଦ ଟିକେ କଥା ଲାଗୁଥିଲୁ ସମସ୍ତେ ମିଶିକିରି। ଆଉ ହଁ, ସେଥିପାଇଁ କିନି ଦିଦି ଡାକୁଥିଲେ ସେ ଭଞ୍ଜା ଛୁଆ ଆଉ ବାବୁ ଆଉକେ ଚାହା ପିଇବ କହିକିରି। ବୋଲେ କେ ଜାନେ ସାର୍ ବାବୁ ଘରେ ବନେଇଥିଲେ କି କେଁ, ଆଉ ବୋଲେ ବାବୁ ନି ପିଏ କହିକିରି କହିଲେ। ଆଉ ଭଞ୍ଜା ତ କେନ୍ତି ଦୌଡ଼ି ଦେଲେ, ଖାଲି ଖେଲୁଛନ୍ ସେମାନେ, ଖେଲବାରେ ବେଶୀ ତାଙ୍କର୍ ମନ୍ ଅଛେ। ତ ଦେଖୁନ୍, ଆମେ ଟିକେ ଇନେ କଥାବାର୍ତ୍ତା ଲାଗୁଛୁଁ। ଆଉ ହଁ ଫ୍ରେଣ୍ଡସ୍, ଆଉ ଲାଷ୍ଟ ଯାକର ଦେଖିବେ, ମଜା ଲାଗ୍ବା ଭିଡ଼ିଓଟା, ବହୁତ ହି ମଜା ଲାଗ୍ବା। ତ ଇନେ ଆମେ କିନି ଚାହା ଚୁ ପିଇ ସାରିଲୁ, ଆଉ କିନି ମୁଇଁ ଇନେ କୁଥା ପଟିଆକେ ନି ଚଉତି ଥାଇ, ଆଉ ଏଟା ପିଇ ସାରିଲୁ, ଆଉ କିନି ଚଉତି ଦେସି କହିକିରି କହିଲେ। ଆଉ ସତ୍ କହିଲେ କିନି ଝିଅ ଲେଟ୍ରେ ଉଠିଲେ, ତ ସେଥିର୍ଲାଗି ନି ଚଉତି। ଆଉ ଝିଅ ଚଉତୁଥିଲେ ବେଲେ ଥାଇ ତାକୁ ମୁଇଁ ଚଉତୁବି କହିକିରି କହିଲି। ଆଉ ବେଲେ ସେନୁ ଦୁକାନ ଗଲି, ଆଉ ଦୁକାନୁ ଆସିଲି କି ଚାହା ଚୁ ପିଇଲୁ। ଆଉ ଏଇଟା ମୁଇଁ ଚଉତୁଛେଁ। ଆଉ କିନି ସତ୍ କହିଲେ କିନି ନିଜର ମା ବାପା ଘରକେ ଗଲେ କିନି ଫ୍ରି ଲାଗ୍ସି କହୁଁ ତ କାମ୍ ବୁତାନୁ ଟିକେ। ଆଉ ମୁଇଁ କିନି ଯେବେ ଫେରି ଆସିଲେ ଏତେ ବୁତା କାମ କରିକି ନି ଦିଏ, ମୁଇଁ ନ କର୍ସି, ତ ସେଥିର୍ଲାଗି।
ତ ଫ୍ରେଣ୍ଡସ୍, ଆମେ କିନି ଏଖେନ୍ ଚାହା ଚୁ ପିଇ ସାରିଦେଲୁ। ଆଉ ଆସିଥିଲେ ତ ଯେନ୍ତା ଟିକେ କଥାବାର୍ତ୍ତା ଲାଗି ହେସି ଭଲ ମନ୍ଦ, ତ ଆମେ କିନି ହେନ୍ତା ଟିକେ ଭଲ ମନ୍ଦ କଥା ଲାଗି ଲାଗି ଚାହା ଚୁ ପିଇଲୁ। ଆଉ ଚାହା ପିଇ ସାରିଲୁ କିନି ଦିଦି ଯାଇଛନ୍, ମାନେ ଯେନ୍ ମାନେ କି ଇନ୍ଦିରା ଆବାସ ଘର ପାଇଛନ୍ ଆଉ ଯେନ୍ ରିପେୟାରିଂ ଲାଗି 3000 ଟଙ୍କା ଦେଇଛନ୍ କିନି ସରକାର, ତ ସେଟା ଚେକ୍ କରବାର୍ ଲାଗି ଯାଇଛନ୍ ଦିଦି। ଆଉ କାକା ଆଉ କାକି ଗଲେ ବହୁତ ତ ବେଲେ ତାଙ୍କର୍ ସାଙ୍ଗରେ ଯାଇଛନ୍। ଆଉ କିନି କାଲ୍ ଝିଅ ଘରେ ଆସିଲେ ବେଲେ ଦିଦି କେତେ ଖୁସି ହଉଥିଲେ ଯେ ସେଟା ଟିକେ ଦେଖିବେ ଫୋନ୍। ମୁଇଁ ତ ସେ ଦିଦିର ଖୁସିକେ ଦେଖାବାର୍ ଲାଗି ହିଁ ମେନ୍ କରି ଆପଣମାନଙ୍କୁ ମୁଇଁ ଭିଡ଼ିଓଟା ବନେଇଛେ, ସେୟାର କରିବି କହିକିରି।
ତ ଦେଖିବେ ଟିକେ କେତେ ଖୁସି ହେଉଛନ୍ ଯେ। ଆଉ ଯେନ୍ତା ହେଲେ ଖୁସି ଲାଗ୍ସି କହୁଁ ତ, ନିଜ ଝିଅ ବେଟିକିରି ଆସିଲେ ଆଉ ବହୁତ ହି ଖୁସି ଲାଗ୍ସି। ଆଉ ଟିକେ ଦୁଃଖ ଥିସିଟା ଫେର୍ ଦୂର ହେଇଯିସି, ହେନ୍ତା ଫେର୍ ହେସି ଆଉ ଖୁସି ଖୁସି ଲାଗ୍ସି ପୁରା। ଆଉ ହଁ, ମୁଇଁ କିନି ଦୁକାନରୁ ଆସବାର୍କେ ଦିଦି କିନି ଚାହା ବନେଇ ସାରିଥିଲେ ନ। ଆଉ ଖାଲି ଆଉ ଝିଅ, ଦିଦି ଆଉ ମାମା କରି ବ୍ରସ୍ କରୁଥିଲେ। ତ ମୁଇଁ ଆସିଲି ଆଉ ମୁଇଁ ହେଲେ ବ୍ରସ୍ କଲି ଆଉ ସେନୁ ଚା ନାସ୍ତା କରି ପକାଲୁ। ଦେଖୁନ୍, ଦିଦି ରଖିସି ଟିକେ।
ଦିଦି।
ହଁ।
କାଁ ଥିଲା ଖୁସ୍ ଅଛ ଗୋ?
ମୋର୍ ଝି ଜୁହେଁ ଆଉଛନ୍ ବୋଲେ ଖୁସ୍ ଅଛି।
ତମର ଝି ଜୁହେଁ ଆସୁଛନ୍ ବୋଲେ ଖୁସ୍ ଅଛ?
ହଁ।
ଆଉ ଖରାରେ ଦେଖୁଛ ବାଟ।
ହଇ।
ତ କାଁ କହିଲେ ଦିଦି ଯେ ଶୁଣିଲେ ତ ପୁରା ଝିଅ ଗିରା ଆସୁଛନ୍ ବୋଲେ ବହୁତ ଖୁସ୍ ଅଛନ୍ ଆଉ ବହୁତ ହି ଖୁସ୍ କହୁଁ ତ। ଆଉ ମା ମାନେ ହେନ୍ତା ହିଁ ଖୁସ୍ ନିଜ ଛୁଆ ପିଲାକେ ଯେନ୍ତା ହେଲେ ତ ଆସୁଛନ୍ ବୋଲେ ମୁଇଁ ଟିକେ ସେୟାର କରିଦେସି କହିକିରି କହିଲି, ମାନେ ଦିଦିର ଖୁସିକେ ଦେଖିକିରି ସେୟାର କରିଦେସି କହିକିରି କହିଲି କହୁଁ ତ। ମୁଇଁ ଖାଇକି ବସିଥିଲି ଆଉ ନୁହେଁ ଆସନ୍, ନିହା ପହଞ୍ଚତ ଆଉ କିନି ମତେ ଆସୁଛନ୍ ରେ, ତୋର ଝିଅ ଗିରା ଆସୁଛନ୍ ରେ କହିକିରି କହିଲେ ବେଲେ ମତେ କିନି ଦିଦି କିନି ବହୁତ ବେଲନୁ କିନି ମାନେ ତୋ ଝିଅ ଗିରା ଆସୁଛନ୍ କହିକିରି ମତେ ହେଲେ ବାଟ ଦେଖୁଛନ୍ ତାଙ୍କେ ବେଲେ କେତେ ଖୁସ୍ ଅଛନ୍ ଯେ ଦେଖୁନ୍। ଆଉ ଝିଅ ଗିରା ପଲେଇ ଆସିଲେନ, ମୁଇଁ ଆପଣମାନଙ୍କୁ ଦେଖୁଛେଁ।
ଦେଖିଦେ।
ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଝିଅ ମାମୁଁ ଆସୁଛନ୍ ଏଇଟା। ସେମାନେ ହେଲେ କେତେ ଖୁସିରେ ଆସୁଛନ୍ ବହୁତ ଦିନୁ। ଝିଅ ହେଲେ ବହୁତ ଖୁସି ହେଇଯାଉଥିବେ। ତ ମୁଇଁ ଏখানে ଟିକେ ଗୁଡ଼ଗୁଡ଼ା ଧୋଇବି ଆଉ ତାରପରେ ଆପଣମାନଙ୍କୁ ଦେଖୁଛେଁ। ଆଉ ଦିଦିକେ ଟିକେ ଦେଖୁନ୍, କେତେ ଖୁସ୍ ହଉଛନ୍ ଯେ।
ମୋ ଦିଦି ଆଜ କେତେ ଖୁସ୍ ଅଛନ୍ ଝିଅ ଦେଖିକିରି କହୁଛେ।
ଝିଅ ଆଉ ଆଇଛି।
ଏଥର ପଲେଇ ଆଇବା କେନ୍ ବନା ଚାହା ଟିକେ।
ହଁ।
ଚାହା ବି ଭଲ ଲାଗୁଛି, ସବୁଟା ଭଲ ଲାଗୁଛି।
ଝିଅ ଆସିଲେ ଆଉ କେନି ମୁଇଁ ଏଇଟା ଚାହା ଟିକେ ବନାଲି। ଏଇଟା ଚାହା ଆଉ ମୁଢ଼ି ଦେଇଛେ। ମାମୁଁ ଆଉ ଫେଭରେଟ୍ ଏ ମୁଢ଼ି ମିକ୍ସଚର୍। ଆଉ ଇନେ ଝିଅ ଆଉ ବାଟ ଦେଖା ଦେଇଛନ୍ ଯେ ସେଟା ଦିଦି ଏଇଟା ବାହାର କରିଦେବି କହିକିରି କିନି ଏଇଟା ବାହାର କରୁଛନ୍। ଝିଅକେ ବାହାର କର କହିକିରି କହୁଥିଲେ ବୋଲେ ତ ମୁଇଁ କହିଲି କି ତୁମେ ବାହାର କରିଦେବ ଦିଦି କହିକିରି କହିଲି। ଝିଅ ଆଉ ଚାହା ପିଉଛନ୍ କହିକିରି କହିଲି। ତ ଏଇଟା ଦିଦି ବାହାର କରୁଛନ୍ ଆଉ ସମସ୍ତଙ୍କୁ ଦେବେ। ଆଉ ତ ଦେଖୁନ୍ ଲାଷ୍ଟ ଯାକର ଭିଡ଼ିଓକେ।
ତ ଫ୍ରେଣ୍ଡସ୍, ଦିଦି କିନି ଯାଇଥିଲେ ପଇସା ବାହାର କରିକି ଯେ ପଲେଇ ଆସିଲେନ। ଟିକେ ଦିଦି କାଣା କହିବି କହିକିରି କହୁଛନ୍, ତ ଟିକେ ଶୁନୁ।
ପଇସା ବାହାର କରି ଗଲି, ପଇସା ନି ବାହାରିଲା ବୋଲେ ଚାହା ଚୁହି ପିଇ ସାରିଲି। ଆର୍ ମୋର୍ ଝି ବେଟି ଆଇଛନ୍, ଜୁଏଁ ଝି ଯେ ମତେ ଖୁସ୍ ଲାଗୁଛେ। ସାନ ବେଟି ନି ଆସି ବୋଲେ ଖୁସ୍ ଲାଗଲେ ହେଲେ କାଁ କରବ, ଏଖେନ୍ ବେଟି ଗୁଟେ ତ ଆସছে କହିକିରି ମୁଇଁ ଇଟା ବିଲାତି ସରିଗଲା ଯେ ବିଲାତି ଘିନି ଯାଉଛେଁ।
ବିଲାତି ଘିନି ଯାଉଛନ୍ ଦିଦି।
ହେଲେ ମୁଇଁ ଭିଡ଼ିଓରେ ଖୁବ୍ ଦିନୁ ଆଇଛେ। ହେଲେ ଯଦି ମୁଇଁ ପସନ୍ଦ ଲାଗ୍ବା ତୁମକେ ହେଲେ କମେଣ୍ଟ କରବ, ବୁଢ଼ୀ ଲୋକ ମୁଇଁ।
ଲାଇକ୍ କରବ।
ଲାଇକ୍ କରବ।
Bye bye.
Bye bye.
ଭିଡ଼ିଓକେ ଇନେ ସମାପ୍ତ କରୁଛୁଁ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଜରୁର ଲାଇକ୍ ଗୋଟେ କରିବେ। ଆଉ ଯେନ୍ମାନେ ନୂଆ କରି ଦେଖୁଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ପଡ଼ିଗଲା ତ କହିଦେସି କହିକିରି କହିଲି। ଆଉ ମାନେ ସବସ୍କ୍ରାଇବ୍ କରିଦେଇଛନ୍ ଆଉ କିନି ଯଦି ଭିଡ଼ିଓ ଭଲ ନି ଲାଗବାର ବୋଲେ ଅନସବସ୍କ୍ରାଇବ୍ କରିଦଉଛନ୍, ତ ପ୍ଲିଜ୍ ହେନ୍ତା ନି କରବେ। ବରଂ ଡିସଲାଇକ୍ କରବେ, ଲେକିନ୍ ଆମେ ଜାନିପାରମୁ କି ମାନେ ଭିଡ଼ିଓଟା ଠିକ୍ ନି ହେଇ, ତ ସେଥିଲାଗି ଡିସଲାଇକ୍ ଆସିଛେ କହିକିରି। ତ ଅନସବସ୍କ୍ରାଇବ୍ କରିଦେଲେ କିନି ବହୁତ ବାସି, ଯେନ୍ଟା କସମ୍ ପୁରା ପୁରା ବହୁତ ବାସି। ତ ହେନ୍ତା ନି କରବେ ଅନସବସ୍କ୍ରାଇବ୍। ତ ରହୁଛୁଁ, bye bye and take care.